आज ही डाउनलोड करें और अपने पसंदीदा शोज का आनंद लें।
ସେଇ ଲୋକଟା କିଏ ହେଇଥାଇପାରେ ଯେ ବିକିକୁ ସେ ଜାଗାରୁ ଉଠେଇ ନେଇଗଲା?
ସେମିତି କିଏ ଜଣେ ହେଇଥିବ ଯାହାର ବିକିଙ୍କ ପାଖରୁ ଫାଇଦା ହାସଲ କରିବାର ଥିବ।
କିନ୍ତୁ କିଏ ସିଏ? ଏମିତି ବହୁତ ଗୁଡ଼ା ପ୍ରଶ୍ନ ମୋ ମନରେ ଚାଲିଛି, ଯୋଉ ପ୍ରଶ୍ନ ମୋତେ ବହୁତ ବ୍ୟସ୍ତ କରି ପକାଉଛି। ପ୍ରଥମ କଥା ହେଲା, ଏତେ ବଡ଼ ଗାଡ଼ି ଦୁର୍ଘଟଣା ପରେ ବିକି ଫେରି ଆସିପାରିବ କେମିତି? ଆଉ ଯଦି ବି ଆସିଯାଇଥିବ, ତାହେଲେ ସେ ଆମ ଘରକୁ ନ ଯାଇକି ଏଠି ସେଠି କାହିଁକି ବୁଲୁଛି? ହଉ ହଉ, ହେଲା, ଏସବୁ ବିଷୟରେ ଆମେ ପରେ ଆଲୋଚନା କରିପାରିବା। ଆଗ ତାକୁ ଧରିବାକୁ ପଡ଼ିବ, ତାପରେ ସବୁ ସତ ଜଣାପଡ଼ିବ। ଶୀଘ୍ର ଗଲେ ହୁଏତ ତା ସହିତ ଦେଖା ହେଇପାରିବା।
ଗୋଟେ ରାସ୍ତା ଅଛି। ତମର ମୋର ଚାଲ ବିକିଙ୍କୁ ଯାଇକି ପାର୍କ ପାଖରେ ଖୋଜିବା। ଆଉ ଶାଲିନୀ ଘରକୁ ଯାଆନ୍ତୁ, ଘର ଲୋକଙ୍କୁ ଏକଥା ଜଣେଇଦେବେ।
ହଁ, ଠିକ ହବ। ଶାଲିନୀ, ତମର ଯଦି ଆମ ଉପରେ ସେତିକି ଭରସା ଅଛି ଯେ ବିକି ବିଷୟରେ ଜାଣିଲା ପରେ ତମକୁ ଆମେ ଜଣେଇଦେବୁ, ତାହେଲେ ତମେ ଏବେ ଘରକୁ ଯାଅ।
ଶାଲିନୀ, ବେଶୀ ଆଉ ଭାବନି, ଆମକୁ ବିକିଙ୍କୁ ଫେରେଇ ଆଣିବାକୁ ପଡ଼ିବ।
ଦେଖିବାକୁ ତ ପୁରା ଦେବର ଭାଇ ଭିକି ପରିକା, ବଟ୍ ଇଏ କ'ଣ ସତରେ ଭିକି? ଏତେ ଜୋରଦାର ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ସାଙ୍ଗରେ ନଈ ଭିତରେ ପଡ଼ିଲା, ନଈରେ ଏତେ ସୁଅ ଥିଲା, ତାହେଲେ ଭିକି ବଞ୍ଚିକି ଫେରି ଆସିବ କେମିତି? ତଥାପି ମୋତେ ଚେକ୍ କରି ଦେଖିବାକୁ ପଡ଼ିବ। ଦେବ ଆଉ ଅର୍ଚ୍ଚନା ଯେତେବେଳେ ଏତେ ବଡ଼ ବମ୍ ବ୍ଲାଷ୍ଟରୁ ବଞ୍ଚି ପାରିଲେ, ତାହେଲେ ୟାର ବଞ୍ଚିବା କିଛି ଅସମ୍ଭବ କଥା।
ଟିକେ ଧୀରେ ଗାଡ଼ି ଚଲାଅ ଦେବ, ଏତେ ଜୋରେ ଚଲେଇବା କିଛି ଦରକାର ନାହିଁ।
ଅର୍ଚ୍ଚନା, ତମେ ଜମା ବି ଡରନି। ଏବେ ବ୍ରେକ୍ ପୁରା ଠିକ୍ ଅଛି। ଟିକେ ସ୍ପିଡରେ ଗଲେ ଆମେ ପାର୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବା। ତମେ ଭଲ କି ଧରିକି ବସ। ଏବେ ଖାଲି ବିକି ମିଳିଯିବା ଦରକାର, ଆମ ପରିବାର ପୁରା ହେଇଯିବ।
ଇଏ ନିଶ୍ଚୟ ଦେବର ଭାଇ ଭିକି। ଆରେ ର ର ର ର, ଡର ନା, ମୁଁ ତୋର କିଛି ବି କ୍ଷତି କରିବିନି, ରିଲାକ୍ସ। ତୋର ଆକ୍ସିଡେଣ୍ଟ ହେଇଥିଲା, ତୁ ଦୁବାଇ ଯାଉଥିଲୁ। ଆରେ ହେଇ, ତୁ ଘରକୁ ଯାଇନୁ? ହେ, ମୋର କୋଉ କାମକୁ ବି ନୁହଁ, ଚାଲ।
ଭାଇ, ଭାଉଜ, ଭାଇ, ଭାଉଜ।
ୟାର ଅବସ୍ଥା ଦେଖିଲେ ମୋତେ କିଛି ଠିକ୍ ଲାଗୁନି। ୟାର କ'ଣ ହେଇଛି ମୋତେ ଜାଣିବାକୁ ପଡ଼ିବ। ଭିକି, ତୁ ଠିକ୍ ଅଛୁ ନା? ମୋତେ ଲାଗୁଛି ତୁ କିଛି କହିବାକୁ ଚାହୁଁଛୁ, ହେଲେ କହିପାରୁନୁ।
ତମେ କିଏ? ତମେ ମତେ ଚିହ୍ନିଛ? ମୋର କାହିଁ କିଛି ମନେ ପଡୁନି ତ।
ତା ମାନେ ଆକ୍ସିଡେଣ୍ଟ ପାଇଁ ଭିକି ବୋଧେ ତାର ସ୍ମରଣ ଶକ୍ତି ହରେଇ ଦେଇଛି, ସେ ସବୁ କଥା ଭୁଲି ଯାଇଛି। ଏବେ ଆସିବ ମଜା। ଏବେ ତ ମୋତେ ଜ୍ୟାକପଟ୍ ମିଳିଗଲା। ଯାହାକୁ ଦେବ ଆଉ ଅର୍ଚ୍ଚନା ତାଙ୍କ ଘର ଲୋକ ମରିସାରିଛନ୍ତି ବୋଲି ଭାବୁଥିଲେ, ସିଏ ଏବେ ମୋ ସାମ୍ନାରେ ଛିଡ଼ା ହେଇଛି ଲାଇଭ୍। ତାର ପୁଣି କିଛି ବି ମନେ ପଡ଼ୁନି। ଆ ଆ, ମୋ ସାଙ୍ଗରେ ଆମେ ଯିବା। ଆ ଆ, ଡରନା, ଜମା ଡରନା। ଆ ଆ, ଯିବା, ଆ ଆ ଆ।
ଛାଡ଼ ଛାଡ଼ ମତେ, ମୁଁ ତୋ ସାଙ୍ଗରେ ଯିବିନି, ମୁଁ ଭାଇ ଭାଉଜ ସାଙ୍ଗରେ ଯିବି।
ଅର୍ଚ୍ଚନା, ଭଲ କି ସବୁଆଡ଼େ ଦେଖୁଥାଅ। ଯଦି ସେ ଲୋକ କଥା ସତ ହେଇଥିବ, ତାହେଲେ ସେ ପାର୍କ ପାଖରେ କୋଉଠି ଥିବ।
ହଁ ହଁ, ମୁଁ ଦେଖୁଛି।
ଆ ଯିବା, ଆ ତୁ ଆ, ଆ, ତୁ ମତେ ବୁଝିବାକୁ ଚେଷ୍ଟା କର। ତୋରି ଭାଇ ଭାଉଜ ପଠେଇଛନ୍ତି ମତେ ନବା ପାଇଁ ବା।
ମୋ ଭାଇ ଭାଉଜ ତୋତେ ପଠେଇଛନ୍ତି?
ୟାର ହାବଭାବ ଦେଖି ମୁଁ ପୁରା ସିଓର ଇଏ ସବୁ କିଛି ଭୁଲି ଯାଇଛି।
ସତ କହୁଛୁ?
ହଁ, ସତ କହୁଛି। ଦେଖୁନୁ କେତେ ବଡ଼ ଗାଡ଼ି ପଠେଇଛନ୍ତି, ବଡ଼ ଗାଡ଼ିରେ ଯିବୁ ଆ।
ଏତେ ବଡ଼ ଗାଡ଼ି?
ହଁ ବା, ଆ ଯିବା ସେଇଠି।
ତା ମାନେ ସେ ଲୋକଟା କ'ଣ ଆମକୁ ଭୁଲ ଖବର ଦେଇଥିଲେ?
ଭାଇ, ତମେ ଗୋଟେ 21-22 ବର୍ଷର ପୁଅ ପିଲାକୁ ଦେଖିଛ କି, ଯାହା ମୁହଁରେ ଦାଢି ଥିଲା ଆଉ ସେ କମଳ ବି ଘୋଡେଇ ହେଇଥିଲା?
ସିଏ କିଛି ଦିନ ହେଲା ଏଠି ରହୁଛି।
ହଁ, ସେ କାହାନ୍ତି, କୋଉଠି?
ତମେ ଡେରି କରିଦେଲ, ଜଣେ ଲୋକ ତାକୁ ଗାଡ଼ି ବସେଇ ନେଇଗଲା।
ବିକିକୁ ଗାଡ଼ିରେ କିଏ ନେଇ ଯାଇଥାଇପାରେ?
କିଏ ହେଇଥିବ?
କିଏ ଜାଣି। ଭାଇ, ସେ ଲୋକଟା କିଏ ଯିଏ ତାକୁ ଗାଡ଼ିରେ ନେଇଗଲା? ତମେ ତାକୁ ଚିହ୍ନି ପାରିବ?
ନାଇଁ, ମୁଁ ତାକୁ ଭଲ ଦେଖିନି।
ଆଚ୍ଛା, ଗାଡ଼ିର ନମ୍ବର ଜାଣିଛନ୍ତି?
ନା।
ଆଉ ଟିକେ ଆଗରୁ ଆସିଥିଲେ ଆମେ ବିକିଙ୍କୁ ପାଇଯାଇଥାନ୍ତେ। ଏବେ ଆମେ ବିକିଙ୍କୁ କେମିତି ପାଇବା? ଆଉ ଶାଲିନୀକୁ କ'ଣ କହିବା? ଥାନା ବାବୁ ତ ମାନିବାକୁ ରାଜି ନାହାନ୍ତି ଯେ ବିକି ସେ ଗାଡ଼ି ଧକ୍କା ପରେ ପୁଣି ଥରେ ଫେରି ଆସିଛନ୍ତି ବୋଲି।
ଠିକ ଅଛି, ତମେ ବିକିକୁ ଦେଖିଛ ବୋଲି ସମସ୍ତେ ବିଶ୍ୱାସ କରିବେ, ସେମିତି ଆମର ଭାବିବା ଭୁଲ। ମୁଁ ତ ନିଜେ ବୁଝିପାରୁନି ବିକି କେମିତି ଫେରି ଆସିପାରିବ, ଆଉ ସେଇ ଲୋକଟା କିଏ ହେଇଥାଇପାରେ ଯେ ବିକିକୁ ସେଇ ଜାଗାରୁ ଉଠେଇ ନେଇଗଲା?
ସେମିତି କିଏ ଜଣେ ହେଇଥିବ ଯାହାର ବିକିଙ୍କ ପାଖରୁ ଫାଇଦା ହାସଲ କରିବାର ଥିବ।
କିନ୍ତୁ କିଏ ସେ? ଏମିତି ବହୁତ ଗୁଡ଼ା ପ୍ରଶ୍ନ ମୋ ମନରେ ଚାଲିଛି, ଯୋଉ ପ୍ରଶ୍ନ ମୋତେ ବହୁତ ବ୍ୟସ୍ତ କରି ପକାଉଛି। ପ୍ରଥମ କଥା ହେଲା, ଏତେ ବଡ଼ ଗାଡ଼ି ଦୁର୍ଘଟଣା ପରେ ବିକି ଫେରି ଆସିପାରିବ କେମିତି? ଆଉ ଯଦି ବି ଆସିଯାଇଥିବ, ତାହେଲେ ସେ ଆମ ଘରକୁ ନ ଯାଇକି ଏଠି ସେଠି କାହିଁକି ବୁଲୁଛି? ସିଏ ଆମକୁ ଚିହ୍ନି ପାରିଲାନି କ'ଣ ପାଇଁ? ଯଦି ଏତେ ବଡ଼ ଗାଡ଼ି ଦୁର୍ଘଟଣା ପରେ ସେ ବଞ୍ଚି ବି ଯାଇଥିଲା, ତାହେଲେ ସେ ଏତେ ଦିନ ଥିଲା କୋଉଠି? ଆଉ ତାପରେ ପୁଣି ସେ ପାର୍କ ସାମ୍ନାରେ କ'ଣ ପାଇଁ ରହୁଥିଲା?
ବାକି ସବୁ ପ୍ରଶ୍ନର ଉତ୍ତର ଆମକୁ ବିକିଙ୍କ ପାଖରୁ ମିଳିଯିବ। ହେଲେ ମତେ ଲାଗୁଛି ସେ ପାର୍କ ସାମ୍ନାରେ ଏଇଥିପାଇଁ ରହୁଥିଲେ ଯେ କାହିଁକି ନା ପାର୍କ ପାଖରେ ଆମ ଘର। ମନେ ପକାଅ, ସେ ଭାଇ ଆଉ ଭାଉଜଙ୍କୁ ଖୋଜୁଥିଲେ। ମତେ ଲାଗୁଛି ବିକି ଦୁବାଇ ଯିବା ପୂର୍ବରୁ ମତେ କିଛି କହିବାକୁ ଚାହୁଁଥିଲେ, ସେଇଥିପାଇଁ ସେ ସବୁ କଥା ଭୁଲିଗଲା ପରେ ବି ତାଙ୍କ ମୁଣ୍ଡରେ ସେଇ ଜାଗାଟା ରହିଯାଇଛି।
କିନ୍ତୁ ଏ କଥାଟା ଅନ୍ୟମାନଙ୍କୁ କେମିତି ବୁଝେଇପାରିବ, ବିଶେଷ କରି ଶାଲିନୀକୁ, ଯିଏ ହୁଏତ ଏବେ ବି ଆମ ଘରେ ସିଏ ଆମ ପାଖରୁ ବିକି ବିଷୟରେ ଶୁଣିବା ପାଇଁ ଅପେକ୍ଷା କରିଥିବେ।